ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ତିନୋଟି ୱାନ୍ ଡେ ଆଉ ତିନୋଟି ଟି ଟ୍ୱେଣ୍ଟିର ସିରିଜ୍କୁ ନେଇ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଚାଲି ଆସିଛି। ଆଉ କୋରନା ଭାଇରସ ଯୋଗୁଁ ଏହି ସିରିଜ୍ଟିକୁ ପୋଷ୍ଟପୋନ୍ କରାଯାଇଛି କିଛି ଦିନ ପାଇଁ। ତ ଫ୍ରେଣ୍ଡସ୍, ଏହି ସିରିଜ୍ର ମ୍ୟାଚ୍ ଗୁଡ଼ିକ କେବେଠାରୁ ଆରମ୍ଭ ହେବ ଆଉ କେଉଁ ଜାଗାରେ ଖେଳ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 13 ଜୁଲାଇରୁ 25 ଜୁଲାଇ ମଧ୍ୟରେ ତିନୋଟି ୱାନ୍ ଡେ ଓ ତିନୋଟି ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯାଇଥାନ୍ତା। କିନ୍ତୁ ଶ୍ରୀଲଙ୍କା ଟିମ୍ରେ ବର୍ତ୍ତମାନ ସମୟରେ କରୋନାର ଏଣ୍ଟ୍ରି ହୋଇଯାଇଛି। ତ ଗତ ଗୁରୁବାର ଦିନ ଶ୍ରୀଲଙ୍କା ଇଂଲଣ୍ଡରୁ ଆସିଥିଲା ଶ୍ରୀଲଙ୍କାକୁ। ଆଉ ଏହାପରେ ଗ୍ରାଣ୍ଟ ଫ୍ଲାୱାର, ଏହି ଟିମ୍ର ବ୍ୟାଟିଂ କୋଚ୍ ଗ୍ରାଣ୍ଟ ଫ୍ଲାୱାର ପ୍ରଥମେ କରୋନା ପଜିଟିଭ୍ ହୋଇଥିଲେ। ଆଉ ଏହାପରେ ଶ୍ରୀଲଙ୍କା ଟିମ୍ର PCR test କରାଯାଇଥିଲା। ତ PCR ଟେଷ୍ଟରେ ଶ୍ରୀଲଙ୍କା ଟିମ୍ର ଟିମ୍ ଆନାଲାଇଜର GT Niroshan, ସେ ବି ମଧ୍ୟ କରୋନା ପଜିଟିଭ୍ ଜଣାପଡ଼ିଥିଲେ। ତ ସେଥିପାଇଁ ଶ୍ରୀଲଙ୍କା ପ୍ଲେୟାରମାନେ ବର୍ତ୍ତମାନ ସମୟରେ ସମସ୍ତେ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ତ କ୍ୱାରେଣ୍ଟାଇନ୍ରେ ରହିଲା ପରେ ସମସ୍ତଙ୍କ ପୁଣି ଥରେ PCR test କରାଯିବ। ଆଉ ଯଦି କିଏ ପୁଣି କରୋନା ପଜିଟିଭ୍ ବାହାରନ୍ତି, ତାହେଲେ ସେମାନଙ୍କୁ ପୁଣି ଥରେ କ୍ୱାରେଣ୍ଟାଇନ୍ କରାଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ହେବାକୁ ଥିବା ଏହି ସିରିଜ୍ ଆପଣମାନେ ଜାଣିଥିବେ 13 ଜୁଲାଇରୁ ଆରମ୍ଭ ହୋଇଥାନ୍ତା, କିନ୍ତୁ ଏହି ସିରିଜ୍ ବର୍ତ୍ତମାନ ସମୟରେ 17 ଜୁଲାଇରୁ ଆରମ୍ଭ ହେବ। ଆଉ କରୋନା କାରଣରୁ ଏହି ସିରିଜ୍ ଟିକେ ଲେଟ୍ରେ ଆରମ୍ଭ ହେବ, 17 ଜୁଲାଇରୁ 28 ଜୁଲାଇ ମଧ୍ୟରେ ଖେଳାଯିବ। ତାହେଲେ ଏହି ସିରିଜ୍ର ପ୍ରତ୍ୟେକ ୱାନ୍ ଡେ ମ୍ୟାଚ୍ ଗୁଡ଼ିକ 2:30, ଅପରାହ୍ନ 2:30ରୁ ଆରମ୍ଭ ହେବ। ଆଉ ଟି ଟ୍ୱେଣ୍ଟି ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା କି ନୂଆ ସିଡ୍ୟୁଲ୍ ଅନୁସାରେ କେତେବେଳେ ଭାରତ ଓ ଶ୍ରୀଲଙ୍କାର ମ୍ୟାଚ୍ ଗୁଡ଼ିକ ସବୁ ଆରମ୍ଭ ହେଉଛି। ତାହେଲେ ପ୍ରଥମ ୱାନ୍ ଡେ ଆପଣମାନେ 17 ଜୁଲାଇରୁ ଦେଖିବେ। ଆଉ ଏହାପରେ ଦ୍ୱିତୀୟ ୱାନ୍ ଡେଟି 19 ଜୁଲାଇ, ତୃତୀୟ ୱାନ୍ ଡେଟି 21 ଜୁଲାଇ। ଆଉ ଏହାପରେ ତିନୋଟି ଟି ଟ୍ୱେଣ୍ଟିର ସିରିଜ୍ ରହିଛି। ତ ପ୍ରଥମ ଟି ଟ୍ୱେଣ୍ଟି 24 ଜୁଲାଇ, ଦ୍ୱିତୀୟ ଟି ଟ୍ୱେଣ୍ଟି 26 ଜୁଲାଇ ଓ ତୃତୀୟ ଟି ଟ୍ୱେଣ୍ଟି 28 ଜୁଲାଇରେ ଖେଳା ହେବ। ଆଉ ଏହିସବୁ ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କାର ଗୋଟିଏ ଷ୍ଟାଡିୟମରେ ହିଁ ଖେଳା ହେବ, ଆର୍ ପ୍ରେମଦାସ ଷ୍ଟାଡିୟମରେ। ଆଉ ଆପଣମାନେ ପ୍ରତ୍ୟେକ ୱାନ୍ ଡେ ମ୍ୟାଚ୍ 2:30, ଅପରାହ୍ନ 2:30, ଆଉ ଟି ଟ୍ୱେଣ୍ଟି ମ୍ୟାଚ୍ ଗୁଡ଼ିକ ସନ୍ଧ୍ୟା 7ଟାରୁ ଦେଖିବାକୁ ପାଇବେ। ତାହେଲେ ଫ୍ରେଣ୍ଡସ୍, ଇଏ ତ ଥିଲା ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଆଗାମୀ ଦିନମାନଙ୍କରେ ହେବାକୁ ଥିବା ସିରିଜ୍ ଉପରେ ଗୋଟେ ବଡ଼ ଅପଡେଟ୍, ବଡ଼ ନ୍ୟୁଜ୍। ତ ଫ୍ରେଣ୍ଡସ୍, ଏହା ଜାଣି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ସବୁଠୁ ପ୍ରଥମେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।